ଏସଏସସି ରେଡିମିକ୍ସରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଭୁବନେଶ୍ୱରରେ ଅନ୍ଧାରୁଆ ସ୍ଥିତ କମ୍ପାନୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ର ବିଧାୟକ ବିଶିଷ୍ଟ ରାଜନେତା ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶାନ୍ତି ସାଗର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିପିନ ସାହୁ ବକ୍ତବ୍ୟ ରଖିଥିଲେ। କମ୍ପାନୀର ମୁଖ୍ୟ ଶ୍ରୀଯୁକ୍ତ ବେଣୁଧର ପ୍ରଧାନଙ୍କର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରି ଆତ୍ମନିର୍ଭରଶୀଳ କରିବାର ସଂକଳ୍ପକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ବିଭିନ୍ନ ପ୍ରକାରର ନିର୍ମାଣ ପ୍ରକଳ୍ପ, ବ୍ୟକ୍ତିଗତ ଘର, ବ୍ୟାପାରିକ କମ୍ପ୍ଲେକ୍ସ, ଶିଳ୍ପ ଉଦ୍ୟମ ପାଇଁ ସମୟୋଚିତ ଓ ଉଚ୍ଚମାନଙ୍କର କଂକ୍ରିଟ ସପ୍ଲାଇ ଏହି କମ୍ପାନୀର ମୁଖ୍ୟ ବିଶେଷତା। ଗ୍ରାହକଙ୍କୁ ସର୍ବୋତ୍ତମ ସେବା ଯୋଗାଇବା ଓ ଓଡ଼ିଶାର ନିର୍ମାଣ କ୍ଷେତ୍ରକୁ ଦୃଢ଼ କରିବା ହିଁ ଏସଏସସି ରେଡିମିକ୍ସର ମୂଳ ଲକ୍ଷ୍ୟ ହୋଇ ରହିବ ବୋଲି ସମସ୍ତେ ଆଶାବାଦୀ ହୋଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥାପକ ଶିବାନନ୍ଦ ବାରିକ ସଂଯୋଜନା କରିଥିଲେ। ଏହି ଅବସରରେ ବରଦାନ ବ୍ୟାଣ୍ଡର ଯୁବ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଅଂଶୁମାନ ସାହୁଙ୍କ କବିତା ଆସରକୁ ସାହିତ୍ୟ ମନସ୍କ କରିଥିଲା। କମ୍ପାନୀ ପକ୍ଷରୁ ଶୁଭକାନ୍ତ ନାୟକ, ଚନ୍ଦନ ପରିଡ଼ା, ଧର୍ମା ବାବୁ ଓ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।